ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ରେଡ଼ି ତ?
ରେଡ଼ି।
ଅନକମ୍ଫର୍ଟ ଲାଗୁଛି କି?
ସେମିତି ଲାଗୁଛି ଆଉ।
ଆଜ୍ଞା, ଟିକେ ଆଡ୍ରେସ୍ କହିପାରିବେ?
ହଁ, କହୁନାହାନ୍ତି।
ଖାରବେଳ ନଗରକୁ ରାସ୍ତା କେଉଁଟା?
ସେଇଟା ଆପଣ ସେଇଠି ଲୋକ ବସିଛନ୍ତି ଦେଖୁଛନ୍ତି, ତାଙ୍କୁ ପଚାରନ୍ତୁ, ସେ କହିଦେବେ। ଆମେ ଟିକେ ବିଜି ଅଛୁ।
ବରମୁଣ୍ଡାକୁ?
ବରମୁଣ୍ଡାକୁ ବି, ବରମୁଣ୍ଡା ବି ସେଇ କହିଦେବେ।
ଆପଣ କହିପାରିବେନି?
ଆଉ କହିବି ଯେ ଆମେ ଟିକେ ବିଜି ଅଛୁ। ହ୍ୟାଲୋ, ହଁ ଆପଣ, ହଁ ଆମେ ଅଛୁ ଏଇଠି। ହଁ, ଆଉ ଅଧଘଣ୍ଟା ଲାଗିବ। ଠିକ୍ ଅଛି, ଚଳିବ।
ଆଉ ଏଠି ଶହୀଦ ନଗର କେଉଁ ପଟେ କହିପାରିବେ ଟିକେ ରାସ୍ତା?
ଇଡ଼ିଏଟ୍, ଘଣ୍ଟା ହେଲାଣି, ଶହୀଦ ନଗର ରାସ୍ତା କେଉଁଟା, ବରମୁଣ୍ଡା କେଉଁ ପଟେ? ଦେଖି, 20 ଟଙ୍କା, 200 ଟଙ୍କା, 320 ଧ।
ଆଉ 500 ଦେଇଥାନ୍ତି, ପାଇଲଣି, ଆଉ କ'ଣ ଦେବି?
320 ନେଇକି ଆଇଛି।
କୋଉଠୁ ଆସିଛି କେଜାଣି?
ଏଭଳି ଅଭଦ୍ର ଲୋକ ସବୁ ଦେଖି, ଏପର୍ଯ୍ୟନ୍ତ ସେ ୱେଟ୍ ତାଙ୍କୁ କଲୁ, ଏ ପର୍ଯ୍ୟନ୍ତ ସେ ଆସୁନାହାନ୍ତି, ଏପର୍ଯ୍ୟନ୍ତ ସେ ଦେଖାନାହାନ୍ତି, ଦେଖୁଛୁ?
କେତେ ନଉଛ? ହଁ।
କ'ଣ ପାଇଁ?
ତମେ କ'ଣ ପାଇଁ ଠିଆ ହେଇଛ ଜାଣିନ ବୋଧେ। ତମେ ଯୋଉଥିପାଇଁ ଠିଆ ହେଇଛ, ମୁଁ ସେଇଥିପାଇଁ ଆଇଛି ବା।
10,000 ଅଛି?
10,000 କ'ଣ ବର୍ଷ ପାଇଁ ନେବି ନା କ'ଣ? ଆଜି ନେବି, ଛାଡ଼ିଦେବି ପୁଣି ଅଧଘଣ୍ଟା ପରେ।
ସେଇଠି କୁକୁର ଅଛି, ସେଇଠି ଖାଉଛି।
କ'ଣ?
କୁକୁର, କୁକୁର।
କୁକୁର?
ତାକୁ ଲଗେଇକି ତମକୁ ଗୋଡେଇବ ଏଇନା, ତାକୁ ଦେଖିବ ନା?
କ'ଣ ଗୋଟେ କର ବା ଆଉ। ଲକଡାଉନ ତ ତମେ ଜାଣିଛ, ପଇସା ପତ୍ର ଜମା ନାହିଁ। 200 ଟଙ୍କା ଖଣ୍ଡେ ଆଣିଛି ବା।
ଏ ଦେଖ, ସେମିତି ତମେ ସେ 200 ଟଙ୍କାରେ କୋଉଠି ଗୋଟେ ବିରିୟାନୀ ଖାଇଦିଅ, ଘରେ ଗୋଟେ ଫିଲ୍ମଟେ ଦେଖିକି ଶୋଇପଡ଼।
ବାହାସାହା ହେଇନି, କ'ଣ ଗୋଟେ କର, ତମେ ଚାହିଁଲେ ସବୁ ହବ।
ତମେ ଗୋଟେ କାମ କର, ମତେ ତମେ ମ୍ୟାରେଜ କରିଯାଅ।
ନା ମ ଗୋଟେ।
ଏ ଧଇଲୁ, ମୁଁ ତମକୁ ଆଜି ମ୍ୟାରେଜ କରିବି।
ନା ମ,
ନାଇଁ ନାଇଁ,
ଗୋଟେ ସାଧା ସିଧା ଭଉଣୀ।
ଆରେ କି ଭଳିଆ ପିଲା ସବୁ ଆଉଛନ୍ତି। ତୁ କାହିଁ ତୋ ମୁହଁଟାକୁ ଦେଖାଉଛୁ? କାରଣ ତୁ ହଉଛୁ ମାନେ କାଳି କୁତୁଲି, ତୋ ମୁହଁ ଦେଖେଇବୁନୁ, ବୁଝିପାରିଲୁ? ମୁଁ ଯୋଉ ରେଟ୍ ତାଙ୍କୁ କହିଛି, ତୋ ମୁହଁ ଦେଖିଲେ ସେ ବିଦା କରିଦେବେ। ଆମେ ଯେତେବେଳେ ଗଲାବେଳକୁ ସବୁ ହୋଟେଲର ଲାଇଟ୍ ବନ୍ଦ ହେଇଯିବ ନା, ତେଣୁ ତୁ ଆଡ଼ଜଷ୍ଟ ହେଇଯିବୁ।
ଆସିଲା।
ହଁ ପୁଅ, କୁହ। ଛୋଟ ପିଲାଟି କୁଆଡ଼େ ହେଇଛି? କ'ଣ ହେଇଛି? ଏମିତି କ'ଣ ମୋଡ଼ି ମାଡ଼ି ହଉଛ? ତମ ଶୁଳା ରୋଗ ହେଇଛି କି? ଆଉ
କହିଥାନ୍ତି କଥା ଯେ କହିପାରୁନି।
ଆଉ କହୁନା, କିଛି ନାହିଁ, କୁହ, କିଛି ନାହିଁ, କୁହ।
ମୋ ଦେହଟା କ'ଣ ହେଇଯାଉଛି।
ଦେହ କ'ଣ? ଆମ୍ବୁଲାନ୍ସକୁ ସାଙ୍ଗେ ସାଙ୍ଗେ ଡାକ।
ନାଇଁ,
ମାନେ କେମିତି, ମାନେ ଝାଳ ବାହାରି ଯାଉଛି ନା ତମ ମୁଣ୍ଡ ବୁଲଉଛି ନା ମାନେ କ'ଣ ହେଇଛି?
ନା, ସେ ଆରଟା ହଉଛି।
ଆରଟା? ଆରେ କ'ଣ କ୍ଲିୟର କହୁନା, ଆରେ କ'ଣ ହେଇଛି କହୁନା, କୁହ।
କହିହବନି।
କହିହବନି? ଆରେ ଇଏ କ'ଣ ଏମିତି କ'ଣ ଜୋକ ଭଳିଆ ହଉଛି, ଯେ ଗୋଟେ ଧଣ୍ଡ ସାପ ଉପରେ କିରୋସିନି ପଡ଼ିଯାଇଛି। ଆରେ ଏମିତି କ'ଣ ହଉଛ? କ'ଣ ହେଇଛି କହୁନା।
ନା, ସେଇଟା ଯୋଉ ଫିଲ୍ମରେ ହୁଏନି।
ଫିଲ୍ମରେ ହୁଏ ଯୋଉ ଲାଷ୍ଟକୁ ଲେଖା ଗୁରା ଦେଖାଏ ତ?
ନାଇଁ, ସେଇଟା ଯୋଉ ହିରୋ ହିରୋଇନ ଯାହା କରନ୍ତି।
ହିରୋ ହିରୋଇନ କ'ଣ କରନ୍ତି? ସେ ତ ଲଭ୍ କରନ୍ତି, ତାପରେ ମ୍ୟାରେଜ ହୁଅନ୍ତି। କ'ଣ ହେଇଛି କହୁନା।
ମ୍ୟାରେଜ ପରେ ଯୋଉଟା ହୁଏ।
ହଁ, ପିଲାପିଲି ହୁଏ।
ନାଇଁ, ତା ପୂର୍ବରୁ।
ପୂର୍ବରୁ ବାହାଘର।
ବାହାଘର ପରେ?
ବାହାଘର ପରେ ଖିଆପିଆ।
ତାପରେ?
ତାପରେ ପଥର ଗୋଟେ।
ନାଇଁ, ତମେ କହିପାରୁନ।
ସେ କୋଉଠୁ କୋଉଠୁ ଆସୁଛି? ଗୋଟେ ଛୋଟ ପିଲାଟା ମାଟ୍ରିକ ବୋଧେ ପଢୁଛି, କେମିତି ପଳେଇ ଆସିଛି ଦେଖୁନା। ତୁ ସବୁବେଳେ ଏମିତି କାହିଁକି ହଉଛୁ? ମୁଁ ତୋତେ ଆଣିଛି ଫାର୍ଷ୍ଟ ଟାଇମ୍, ତୋତେ ଅନକମ୍ଫର୍ଟ ହଉଥିବ ମୁଁ ଲାଗିଛି। ଲୁଗା ପିନ୍ଧିକି ରହୁଛୁ, ତା ଛଡ଼ା ଆମ ଏପଟ ଲୋକ ଏପଟକୁ ଆସିବେନି, ବୁଝିପାରିଲୁ? ତୁ ଯେତେ ମାନେ ମୁହଁକୁ ମାନେ ଉଜ୍ଜଲ୍ୟମାନ କରିକି ରଖିବୁ।
ଆଉ କିଛି ଦିନ ପରେ ଲୁଗା ଟେକିବି।
ଆଉ କିଛି ଦିନ ପରେ କାହିଁକି? ଶୁଣୁ, ଗୋଟେ କଥା କହୁଛି, କାଲି ଯିବା, ଭଲ ଆମେ ପାଉଡ଼ର ଆଣିବା, ମୁଁ ତୋତେ ମେକଅପ୍ କରିଦେବି, ତୋ ନାଁ ଚେଞ୍ଜ କରିଦେବି, ତୋର ଗୋଟେ I card change କରିଦେବି, ତୋ ନାଁ ମୁଁ ଦେଇଦେବି। ତୋ ନାଁ ଅଛି ଗାଁରେ କ'ଣ? ଉର୍ମିଳା। ତୋତେ ମୁଁ ଏଠି କରିଦେବି ଉତ୍କୁଣ୍ଡି, ବୁଝିପାରିଲୁ? ବଢ଼ିଆ ହବ।
ଦ୍ୱିତୀୟ ଜାମିନୀରେ ରେ ଏଠି କ'ଣ ଝିଅ ବୋହୂ ମାନେ ସବୁ ଛିଡ଼ା ହେଇଛନ୍ତି ଏତେ ରାତିରେ? ଆରେ, ତମର କ'ଣ ଅସୁବିଧା ହେଇଛି? କିଛି ଅସୁବିଧା ହେଇଛି କି? ଏତେ ରାତିରେ କ'ଣ ତମେ ଝିଅ ବୋହୂ ଏଠି ଛିଡ଼ା ହେଇଛ ରାଜରାସ୍ତା ଉପରେ?
ନାଇଁ, ଆକ୍ଚୁଆଲି ଆମେ ଏଠି ଜଣଙ୍କୁ ୱେଟ୍ କରିଛୁ।
ନାଇଁ, ଆଜିକାଲି ଯୋଉ କାଳ ବେଳ ହେଲାଣି, ତମେ ଏଠି ଏମିତି ଛିଡ଼ା ହେବା ଦରକାର ନାହିଁ। ଲୋକ ବିଭିନ୍ନ ପ୍ରକାର ଲୋକ ଅଛନ୍ତି।
ଅଙ୍କଲ, ଆପଣ ଡ୍ରିଙ୍କସ୍ କରୁଛନ୍ତି ନା?
ଟିକେ ଜଷ୍ଟ ଖଟିରୁ ଜଷ୍ଟ ଆସିଲି ତ। ସମୟ ଯାହା ହେଲାଣି, ତମେ ମାନେ ଏତେ ରାତିରେ ଏଠି ଛିଡ଼ା ହେବାଟା ଠିକ ନୁହଁ, ବୁଝିପାରିଲ?
ଅଙ୍କଲ, ଆପଣ ତ ନିଜେ ଠିଆ ହେଇପାରୁନାହାନ୍ତି।
ନାଇଁ, ମୁଁ ଛିଡ଼ା ହେଇପାରୁନି, ସିଏ ଅଲଗା କଥା।
ଆପଣ ଘରେ ଯାଇ ଯାଇପାରିବେ ନା ମୁଁ?
ନାଇଁ, ମୁଁ ପଳେଇବି, କିଛି ଅସୁବିଧା, ମୋର ଡେଲି ଅଭ୍ୟାସ, ମୁଁ ପଳେଇବି।
ଠିକ ଅଛି, ବାଏ, ଗୁଡ୍ ନାଇଟ୍।
ନାଇଁ, ସେମିତି ଗୁଡ୍ ନାଇଟ୍ କୁହନ୍ତୁ ନା, ଆମର ବି ଟିକେ ଆପଣଙ୍କ ପ୍ରତି କର୍ତ୍ତବ୍ୟ ଅଛି, କର୍ତ୍ତବ୍ୟ।
କି ମଦୁଆ ହାବୁଡ଼ରେ ପଡ଼ିଲି ମୁଁ ଏଣା କ'ଣ କରିବି?
ବୁଝିପାରିଲ?
ସେ ଟ୍ୟୁସନ ଏଣା କରିବ।
ନାଇଁ, ଏତେ ରାତିରେ ଛିଡ଼ା ହେଇଛ ମାନେ କୋଉ ହଠାତ୍ କୋଉ ଲୋକ ଆସିକି ପହଞ୍ଚିବ, ମଦୁଆ ପହଞ୍ଚିବ।
କ'ଣ ହବ? କ'ଣ ହବ?
ମୁଁ ପିଇନି।
କ'ଣ ହବ ପହଞ୍ଚିଲେ?
ତମକୁ ଅସଦାଚରଣ କରିବ, ଟଣାଟଣି କରିବ, ଏଇଟା କ'ଣ ଭଲ ହବ?
ଆମେ ତ ଚାହୁଁଛୁ ଆମକୁ କିଏ ଟାଣନ୍ତୁ।
ମାନେ?
6000, 5000, 4000, 3000, 2000, ଦୁଇ ଦେଖନ୍ତୁ, ଦୁଇ ତିନି ଟିକେ ଗପସପ ହେଇଗଲେ 3500, ଗପସପ ଟିକେ ଆଗକୁ ବଢ଼ିଗଲେ 4000। ଗପସପ ପରେ ଯେତେବେଳେ ଧର ଫିଲ୍ମ ଆଡ଼କୁ ଆପଣ ଯିବେ, ତାହେଲେ ସେଇଟା ଆମର ହେଇଯିବ 5000 ଟଙ୍କା। ତାପରେ ଧର ବଲିଉଡ଼ ଫିଲ୍ମ ଆଡ଼କୁ ଯିବେ, ତାହେଲେ 6000 ଟଙ୍କା। ହଲିଉଡ଼ ଗଲେ ଆପଣଙ୍କୁ 10,000 ପଡ଼ିଯିବ 3 ଦିନ ପାଇଁ।
ତାମାନେ ତମମାନେ ସିଙ୍ଗର ବୋଧେ, 3 ରାତି ଏକାଥରେ ମେଲୋଡି କରିବ?
ହେ ଭଗବାନ, କ'ଣ ମୁଁ ଆମକୁ କେମିତି ବୁଝେଇବି ଯେ ହଁ, ଆମର ମେଲୋଡ଼ି ବନ୍ଦ ହେଇଗଲା, ଆଉ କରିବୁନି, ଆପଣ ଯାଆନ୍ତୁ।
ଠିକ ଅଛି, କିନ୍ତୁ ଭଲ ନୁହେଁ, ରାସ୍ତାରୁ ତମେ ପଳା, ମୁଁ କହୁଛି ହେଲା, ଏ ରାସ୍ତାରୁ ପଳା କହୁଛି, ପଳା ଏଠୁ।
ଆରେ ଆରେ ରୁହ, ଆରେ ଆସୁନ, ଆରେ ଆସ।
ପୋଲିସ, ପୋଲିସ, ତମେ ବି ପଳେଇ ଆସ, ଆମ ସାଙ୍ଗରେ ପଳେଇ ଆସ।
ଆରେ ଆରେ ଆସ, ଆରେ କିଛି ନାହିଁ, ଆରେ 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 କିଛି ପୋଲିସ କରିବନି, କିଛି କରିବନି, କିଛି ହବନି। ଆରେ ତମେ ଶୁଣ ଟିକେ, ଆରେ କି, ଓହୋ, ଆଉ ତମେ ପଳେଇଲ, ସବୁ ପଳା।
ମୁଁ ସୁଟ୍ କର। ଦେଖନ୍ତୁ ଆଜ୍ଞା, ବହୁତ ବଡ଼ ଖବର ଯୋଉଟାକି ଆମେ ପ୍ରଥମ ଆମ ଟିଭିରେ ଦେଉଛୁ, ବାଇଡଙ୍କ ଟିଭିରେ। ଦେଖନ୍ତୁ ରାତିର ପରି କିଭଳି ସହର ଭିତରେ ମାତିଛନ୍ତି ବର୍ତ୍ତମାନ। ଉଠ, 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 ଉଠ। ଦେଖନ୍ତୁ, ଆମ ସାଙ୍ଗରେ ଅଛନ୍ତି ଦି ଜଣ ମ୍ୟାଡ଼ାମ, ଯିଏକି ତାଙ୍କର ପରିଚୟ ଦେବେ ଏବଂ ବାଇଡଙ୍କ ଟିଭିରେ ଏପଟକୁ ଆସେ। ମୁହଁ ମୁହଁ ମ୍ୟାଡ଼ାମ, ମୁଁ ଏଉଠୁନି ଏଉଠୁନି।
ଆଜ୍ଞା,
ଦେଖନ୍ତୁ, ଏଇ ଯୋଉ ମ୍ୟାଡ଼ାମକୁ
ଆଜ୍ଞା, ମୁହଁରେ ଦେଇ ଦଉଛି ନା କପଡ଼ା।
ନାଇଁ, କପଡ଼ା ଖୋଲି ଦେଖନ୍ତୁ। ଯୋଉ ମ୍ୟାଡ଼ାମକୁ ଦେଖୁଛନ୍ତି, ତାଙ୍କର ଖିଲିଖିଲି ହସ, ଏଇ ହସ ପାଇଁ କୁଆଡ଼ୁ କେତେ ଲୋକ କାଟି ଦେଇଛନ୍ତି ତାଙ୍କ ନିଶ।
ଆପଣ ପୁରା ବିକଳ ହେଇକି ଅଛନ୍ତି।
ଭାରି ବିକଳ। ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ଥର ପାଇଁ ଆମ ଟିଭିରେ ଦେଖିବାକୁ ଯାଉଛି, ବାଇଡଙ୍କ ଟିଭିରେ। ମୁଁ ରିପୋର୍ଟର ବିଶ୍ୱାତି, ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ୍, କ'ଣ ତମ ନା? କଣ୍ଠା। ଆସନ୍ତୁ ଦେଖିବା, ଏଇଠି ଯେଉଁ ମ୍ୟାଡ଼ାମ ଅଛନ୍ତି, ଏଇ ମ୍ୟାଡ଼ାମଙ୍କ ଆଜି ଆମେ ପଚାରି ବୁଝିବା। ଏଠି ଜଣେ ମ୍ୟାଡ଼ାମ ଅଛନ୍ତି, ଯିଏକି ମୁଣ୍ଡରେ ତାଙ୍କର ଓଢ଼ଣା ଦେଇଛନ୍ତି।
ଆକ୍ଚୁଆଲି ଆପଣ କ'ଣ ସୁଟିଂ କରିବେ କି?
ସୁଟିଂ କରିବୁ ଏଇଟା ଆମେ ଆଜ୍ଞା ଖବର ଦେବୁ। ପ୍ରକୃତରେ କୁହନ୍ତୁ, ଏଇ ଯେଉଁ ରାତିର
ଆକ୍ଚୁଆଲି ଟିକେ ରୁହନ୍ତୁ, ମୁଁ ମାନେ ଆମେ ଟିକେ ମେକଅପ୍ ଫେକଅପ୍ ନେଇଥାନ୍ତୁ।
ମେକଅପ୍ ଦରକାର ନାହିଁ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ନାଇଁ, ଆଉ ଟିକେ ମୁଁ ଗର୍ଜିୟସ୍ ହେଇଥାନ୍ତି।
ନାଇଁ, ବହୁତ ଗର୍ଜିୟସ୍ ଆପଣ ଦେଖାଯାଉଛନ୍ତି। ଇଏ କାହିଁକି ଏଠି ବୁଲୁଛନ୍ତି? ଏକ ମଣିଷ ନା ବ୍ୟାଟେରୀ ଦିଆ କଣ୍ଢେଇ?
ନାଇଁ, ସିଏ ହେଉଛି ଆକ୍ଚୁଆଲି ମାନେ ମୋ ଫ୍ରେଣ୍ଡସର ଭଉଣୀ।
ଆଜ୍ଞା କୁହନ୍ତୁ ମ୍ୟାଡ଼ାମ, ଏବେ ଯେଉଁ ପୋଲିସ ଆସିଲେ, ପୋଲିସର ସାଇରନ୍ ଗଲା ବେଳକୁ ଯେଉଁ ଲୋକ ଦୌଡ଼ା ଦୌଡ଼ି ହେଇକି ଚାଲି ଯାଉଛନ୍ତି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଆକ୍ଚୁଆଲି ମାନେ ଆମେ ଗୋଟେ ହୋଟେଲରେ ଅପେକ୍ଷା କରିଥିଲୁ, ଖାଇଯିବ ନା କ'ଣ?
ମଝିରେ ମଝିରେ କ୍ଲୋଜ୍ ନେବାକୁ ପଡ଼ୁଛି, ଆମର ଜୋନ୍ଟା ଟାଇଟ୍ ହଉନି।
ହଁ, ତ ସେଠିକି ଆମେ ଯିବା ପାଇଁ ୱେଟ୍ କରିଥିଲୁ, ତ ଏଠି କିଛି ପିଲା ଆସିକି ଆମକୁ ଏଠି ଡିଷ୍ଟର୍ବ କରୁଥିଲେ। ସୋ ମୁଁ ପୋଲିସ ଅଙ୍କଲଙ୍କୁ thank you ଜଣେଇବି, କାରଣ ସିଏ ନ
ମ୍ୟାଡ଼ାମ, ଏଇଠି ମୁଁ ପଚାରିବାକୁ ଚାହିଁବି ଯେ ପୋଲିସ ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି ଏବଂ ଆପଣଙ୍କର ଏଇ ଯେଉଁ ରାତିରେ ଛିଡ଼ା ହେଇଛନ୍ତି, ଲୋକମାନେ ଏପଟେ ଯିବା ଆସିବା କରୁଛନ୍ତି, ଦୌଡ଼ା ଦୌଡ଼ି କରୁଛନ୍ତି, ପୋଲିସ ଗୋଡ଼ଉଛି, ଆପଣଙ୍କୁ ସନ୍ଦେହ କରୁଛି ନା ଆପଣଙ୍କୁ ହଇରାଣ କରୁଛି ନା ଆପଣଙ୍କୁ ସହଯୋଗ କରୁଛି?
ଦେଖନ୍ତୁ, ନିଛାଟିଆ ରାତିରେ ଯଦି ଯେତେବେଳେ ଝିଅଟିଏ ଥିବ, ତ ସେତେବେଳେ ନିଶ୍ଚିନ୍ତ ଜନ୍ଦାମାନେ ଆସି ପହଞ୍ଚିବେ। ରସଗୋଲାଟା ଆପଣ ରାସ୍ତାରେ ପକେଇବେ ମାନେ ଜନ୍ଦା, ପିମ୍ପୁଡ଼ି, ବିଭିନ୍ନ ପ୍ରକାର କାଉ, ଶାଗୁଣା ସବୁ ଆସି ପହଞ୍ଚିବେ।
ଦେଖନ୍ତୁ, ଜନ୍ଦା ଅର୍ଥ ଆପଣ ବୁଝିପାରୁଥିବେ, ଜନ୍ଦା ହେଉଛନ୍ତି ମଣିଷ ଆଉ ରସଗୋଲା ହେଉଛନ୍ତି ଏଇ ମ୍ୟାଡ଼ାମଙ୍କ ଭଳି ଝିଅମାନେ।
ଆଜ୍ଞା, ତ ସେଥିପାଇଁ ମୁଁ କାହାକୁ ଡରେ ନା, ମୁଁ ନିର୍ବିକାର ଅଛି, କାରଣ ଏଇଟା ହେଉଛି ମୋ ବିଜନେସ୍।
ମ୍ୟାଡ଼ାମ, ମୁଁ ଗୋଟେ କଥା ପଚାରୁଛି ଯେଉଁଟା ଦର୍ଶକ ନିହାତି ଜାଣିବାକୁ ଆପଣମାନେ ଚାହିଁବେ ଯେ ମ୍ୟାଡ଼ାମ, ଆପଣ ଏତେ ସୁଇଟ୍ ଆଉ ବିୟୁଟି ଦେଖାଯାଉଛନ୍ତି, ଆପଣ ଚାହିଁଥିଲେ ଆପଣ ଜଣେ ଡକ୍ଟର ହେଇପାରିଥାନ୍ତେ, ଇଞ୍ଜିନିୟର ହେଇପାରିଥାନ୍ତେ, ମିନିଷ୍ଟର ହେଇପାରିଥାନ୍ତେ, ଆକ୍ଟର ହେଇପାରିଥାନ୍ତେ, କିଛି ବି ଗୋଟେ କରିପାରିଥାନ୍ତେ, କିନ୍ତୁ କାହିଁକି ରାସ୍ତା କଡ଼ରେ ଆଜି ଛିଡ଼ା ହେଇଛନ୍ତି? ଏ ପ୍ରଫେସନ୍ କରିବାର ଉଦ୍ଦେଶ୍ୟ କ'ଣ, ମହତ୍ଵ କ'ଣ?
ଆରେ କ'ଣ କହୁନୁ?
ତୋତେ କହିଲି ଏଠି କ୍ୟାମେରା ଜାଗା, ଆରେ କ୍ୟାମେରା ଆଗେ ଧରୁନୁ।
ଆଜ୍ଞା, ବହୁତ ମାନେ ଜୋକି ମ୍ୟାନ୍।
ବହୁତ ଜୋକ୍ ସେ କରୁଛନ୍ତି।
ଆଜ୍ଞା, ସେ ଯୋଉ କରନ୍ତି, ତା ଦରମା ଦିଆହେଇନି ବୋଲି ସେ ସେମିତି ହେଉଛି।
ଯେ ଆପଣ ତ ଚାହିଁଥିଲେ ଇଞ୍ଜିନିୟର ହେଇଥାନ୍ତେ, ଡାକ୍ତର ହେଇଥାନ୍ତେ, ଟିଚରସିପ୍ କରିପାରିଥାନ୍ତେ, ସାଇଣ୍ଟିଷ୍ଟ ହେଇଥାନ୍ତେ। ଆପଣ କାହିଁକି ଗୋଟେ ଏଇ ମାନେ ଜୀବନ ନଥିବା ଚ୍ୟାନେଲର ଆପଣ ରିପୋର୍ଟର ଅଛନ୍ତି?
ଦେଖନ୍ତୁ, ମୋତେ ଓଲଟା ସେଇ ପ୍ରଶ୍ନ ଆପଣ ପଚାରୁଛନ୍ତି। ମୁଁ ଆକ୍ଚୁଆଲି ବହୁତ ଚେଷ୍ଟା କଲି, କିଛି ହେଇପାରିନି, କାରଣ ମାଟ୍ରିକରେ ମୁଁ 3 ଥର ଫେଲ୍ ହେଲା ପରେ ବାଧ୍ୟ ହେଇକିରି ବାଇଡଙ୍କ ଟିଭିରେ ଜଏନ୍ କରିଛି, ଦିନକୁ 280 ଟଙ୍କା ସହିତ ଗୋଟେ ପଖାଳ ମିଲ୍। ଆପଣ ମୋତେ କୁହନ୍ତୁ ଯେ ଆପଣ ଏଇ ଯେଉଁ ଆସୁଛନ୍ତି ଏଠିକି, ଆପଣଙ୍କ ଘରେ କ'ଣ ଅନୁମତି ଅଛି? ଦେଖନ୍ତୁ କିଭଳି କାନ୍ଦ କାନ୍ଦ, ଆଖି କ୍ଲୋଜ୍ କର ଆଜ୍ଞା। ଆହୁରି କାନ୍ଦନ୍ତୁ ମ୍ୟାଡ଼ାମ, ଲୁହ ତଳୁ ଗଳିବ, ଲୋକ ତଳୁ ଗଳିବ। ଆଉ ଦେଖା ଦେଖନ୍ତୁ, ଦେଖନ୍ତୁ ମ୍ୟାଡ଼ାମ, କାନ୍ଦନ୍ତୁନି, ଯାହା କହିବା କଥା କହିଯାଆନ୍ତୁ।
ନାଇଁ, ମୋତେ ଥଣ୍ଡା ଜୋର ହେଇଥିଲା।
ଓହୋ, ଆମେ ଭାବିଲୁ ଆପଣ କାନ୍ଦୁଛନ୍ତି।
ନାଇଁ।
ଆପଣଙ୍କ ମନ ଦୁଃଖ ନାହିଁ ସେଥିପାଇଁ?
ମନ ଦୁଃଖ କିଛି ନାହିଁ, କାରଣ ପ୍ରଫେସନ ପ୍ରଫେସନ। କାରଣ ଆପଣ ଯେମିତି ଆପଣଙ୍କ ପ୍ରଫେସନ ଅଛନ୍ତି, ସେମିତି ମୁଁ ଯେମିତି ପ୍ରଫେସନ କରୁଛି, ମୁଁ କାହିଁକି ଆଉ ଡରିବି?
ନା, ଦେଖନ୍ତୁ କେତେ ନିର୍ଭର ସହିତ ଏଇ ଜିନିଷଟାକୁ ସେ ପେଶା କରିଛନ୍ତି, ତାଙ୍କ ମନରେ ଦୁଃଖ ନାହିଁ, ଭୟ ନାହିଁ। ଆପଣ କେତେ ଭଉଣୀ?
ମୁଁ ଆକ୍ଚୁଆଲି ପିଲାଟି ବେଳୁ ମୁଁ ନଈ ବଢ଼ିରେ ଭାସି ଆସିଥିଲି। ତ ଆସିକି ମୁଁ ଲାଗିଥିଲି ଗୋଟେ ନଦୀ କୂଳରେ। ସେଠି ମୋତେ ଜଣେ ମଉସା ପାଳିଥିଲେ। ସେ ପ୍ରାୟ ଆଜିକୁ 2 ବର୍ଷ ହେଲା ଚାଲିଗଲେଣି।
ଦେଖନ୍ତୁ ଯେ ନଈ ବଢ଼ିରେ ଭାସି ଆସିକିରି ବି ନିଜ ଜୀବନକୁ ଏତେ ଜଞ୍ଜାଳ ଭିତରେ, ଏତେ ସଂଗ୍ରାମ ଭିତରେ ପୁଣି ସେ ଆଜି ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ୍, ଗୋଟେ କଥା କହିବେ ଯେ ଆପଣ ମାନେ ମାସିକ କେତେ ଟଙ୍କା ରୋଜଗାର ହୁଏ? ଛାଡ଼ନ୍ତୁ, ଦୈନିକ କେତେ ସମୟ ହୁଏ? ଛାଡ଼ନ୍ତୁ, ଗୋଟେ ଘଣ୍ଟାକୁ କେତେ ଆସେ?
କେବେ ମୋର ଆସେ 3,10,000।
ଗୋଟେ ଘଣ୍ଟା?
କେତେବେଳେ ପୁଣି ଟଙ୍କାଟେ ବି ନାହିଁ, ସେମିତି କିଛି କହିହେବନି। କିନ୍ତୁ ଏଇ ବର୍ତ୍ତମାନ ବିଜନେସଟା ଠିକ୍ ଚାଲିଛି। ଆଜି ମୋର ଇନକମ୍ ହେଇଛି 60,000 ରୁପିଜ୍।
ସାର୍, ମୁଁ ତାଙ୍କ ସାଙ୍ଗରେ ପଳେଇବି କି?
ଶଳା, କୋଉଠି ଯାଇ କ'ଣ କରିବି? ଝିଅ ପିଲା ହେଇଥିଲେ ସିନା ମୁଁ ତ ପଳେଇଥାନ୍ତି, ତୋତେ କାହିଁ କହିଥାନ୍ତି। ମ୍ୟାଡ଼ାମ୍, ମୋତେ କାହିଁକି କଷ୍ଟ ଲାଗୁଛି ନା, ମୋର ମାସକୁ ମାତ୍ର ରୋଜଗାର 680 ଟଙ୍କା, ତା ସହିତ ନିଜ ପକେଟରୁ ଖାଉଛି।
ସେଥିରେ କିଛି ନାହିଁ, କାରଣ ପ୍ରଫେସନ୍ ଯାହାର ଯେମିତି, ଆପଣ ଆଜି ଛୋଟ ଅଛନ୍ତି, ବଡ଼ ହେବେ ସେମିତି। ମୁଁ ଯେତେବେଳେ ପ୍ରଥମ ଥିଲି, ମୁଁ 80 ଟଙ୍କାରେ ଯାଉଥିଲି।
ଆସ୍ତେ ଆସ୍ତେ ବଢ଼ିଲାଣି।
ବଢ଼ିକି ବର୍ତ୍ତମାନ ମୁଁ ବମ୍ବେ ଯାଇଥିଲି, ନ୍ୟୁ ଦିଲ୍ଲୀ ଯାଇଥିଲି, ତାପରେ ବହୁତ ଫରେନ୍ ପ୍ରୋଗ୍ରାମ୍ ବି ଆସେ, ବଡ଼ ବଡ଼ ଗ୍ରାହକମାନେ ଆମ ମୋ ଅଣ୍ଡରରେ ବି ବହୁତ ପିଲା ଅଛନ୍ତି ଯେଉଁମାନେ ଚଳୁଛନ୍ତି।
ଗୋଟେ କଥା ମୁଁ ଚାହିଁବି, ଦର୍ଶକ ବନ୍ଧୁ, ଆମେ ଗୋଟେ କଥା ଜାଣିବା, ଏଇ ପ୍ରଫେସନରେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ? ଆପଣ କ'ଣ ସବୁ ଖର୍ଚ୍ଚ କରିବାକୁ ପଡ଼େ?
ସେମିତି କିଛି ନାହିଁ। ପ୍ରଥମେ ତୁମକୁ ନିଜକୁ ମେଣ୍ଟେନ୍ କରିବାକୁ ପଡ଼ିବ, କାରଣ ଆଜିକାଲି ଏ ଯେଉଁ ଅଏଲି ଫୁଡ଼୍ସ ଖାଇକି କାହାର ପେଟ ବାହାରି ଯାଉଛି, ଚର୍ବି ହେଇଯାଉଛି, ଲିଭର ଉପରେ ଚର୍ବି ଚଢ଼ି ଯାଉଛି, ବହୁତ ପ୍ରକାର ରୋଗ ବୈରାଗ ହେଉଛି। ତେଣୁ ତା ପାଇଁ ଏକ୍ସରସାଇଜ୍, ମୋତେ ଜିମ୍ ଯିବାକୁ ପଡ଼ୁଛି, ଡାନ୍ସ କ୍ଲାସ୍ ଯିବାକୁ ପଡ଼ୁଛି, ତାପରେ ୟୋଗା କରିବାକୁ ପଡ଼ୁଛି। କାରଣ ମଣିଷର ହେଉଛି ଶରୀର ହେଉଛି ପ୍ରଥମ ତାର ମୁଖ୍ୟ। ଆମେ ଯଦି ଶରୀରକୁ ଧ୍ୟାନ ଦେବା, ଆମେ ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ଯୌବନ ଥିବ।
ଗୋଟେ କଥା ପଚାରିବାକୁ ଚାହିଁବି ମ୍ୟାଡ଼ାମ୍ ଆପଣଙ୍କୁ, ଗୋଟେ ନୈତିକତାର କଥା ଉଠୁଛି, ନୈତିକତାର ପ୍ରଶ୍ନ ଉଠୁଛି ଏଇଠି। ସାଧାରଣତଃ ଝିଅମାନେ ଯାଉଛନ୍ତି କଲେଜ, ଝିଅମାନେ ଯାଉଛନ୍ତି, ସ୍କୁଲ ପିଲାମାନେ ଯାଉଛନ୍ତି, ସେମାନେ ଆପଣଙ୍କ ପାଖରୁ କ'ଣ ଶିଖିବେ ଏବଂ ଏହାର ପ୍ରଭାବ କ'ଣ ପଡ଼ିବ ସମାଜ ଉପରେ, ସାଧାରଣ ଜନତା ଉପରେ ଏବଂ ସେ କୋମଳମତି ଶିଶୁମାନଙ୍କ ଉପରେ, ଏବଂ ଯେଉଁମାନେ ଏ ଘଟଣା ଉପରେ ଆଲୋଚନା କରୁଛନ୍ତି ସେମାନେ କ'ଣ ଜାଣିବେ, ଏବଂ ଆଜି ଯେଉଁ ରାସ୍ତାରେ ଆପଣ ଛିଡ଼ା ହେଇଛନ୍ତି ସେ ଘଟଣାକୁ ଆପଣ କେମିତି ତଦାରଖ କରିବେ ଏବଂ କ'ଣ କହିବେ ସମାଜକୁ, ଆପଣ କୁହନ୍ତୁ।
ମୁଁ ଏଭଳି ନ୍ୟୁଜ୍ ଚ୍ୟାନେଲ୍ ଦେଖିନଥିଲି, ଏତେ ପରିଶ୍ରମ ଆପଣମାନେ କରୁଛନ୍ତି। ମୋତେ ଲାଗୁଛି ଗାଁରେ ଯେମିତି ମୁଗ ପଡ଼ିଲେ ବେଙ୍ଗଳା ପଡ଼େ, ସେମିତି ଆପଣମାନେ ବୁଲୁଛନ୍ତି।
କାରଣ ଆପଣଙ୍କର ବେପାର ହେଉଛି ଗୋଟେ ଜାଗାରେ ଛିଡ଼ା ହେଲେ ପଇସା ଆସିବ। ଆମର କାମ ହେଉଛି ଯେତେ ଶୀଘ୍ର ଦୌଡ଼ିକି ଯାଇକିରି ନ୍ୟୁଜ୍ ଗୋଟେଇକିରି ଆଣିବୁ। ଏମିତି ଦୌଡ଼ିବୁ ଏକ ନମ୍ବର ଚ୍ୟାନେଲ ହିସାବରେ ବାଇଡଙ୍କ ଟିଭିରୁ। ମୁଁ ବିଛୁଆତି, ମୋ ସହିତ କ୍ୟାମେରାମ୍ୟାନ୍ କଣ୍ଠା। ଆଜ୍ଞା, ଆପଣ କୁହନ୍ତୁ ଯେ ଆପଣଙ୍କୁ କେବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନି, ଯେମିତିକି ଗୁଣ୍ଡା ହୁଅନ୍ତୁ, ଅନସୋସିଆଲ ଲୋକ ହୁଅନ୍ତୁ, ଅସାମାଜିକ ବ୍ୟକ୍ତି ହୁଅନ୍ତୁ, ଯିଏକି ଆପଣଙ୍କୁ ବ୍ୟବହାର ଖରାପ କରିବା, କ'ଣ କହିବେ, ସେମିତି ହୁଏ କି ନାହିଁ?
ଆକ୍ଚୁଆଲି ଆପଣ ଯେଉଁଟା କହିଲେ, ସେମିତି ତ ବହୁତ କିଛି ସିଚୁଏସନ୍ ଆସେ, କିନ୍ତୁ ଯେଉଁଦିନ ଯେ କମେଣ୍ଟ ମୋତେ ମାନେ ନ ମାରିଲେ ମୋତେ ଲାଗେ ଯେ ମୋ ମେକଅପ୍ ଠିକ୍ ହେଇନି, ମୁଁ ଆଜି ଭଲ ଦେଖାଯାଉନି। କାରଣ ଯେତେ କମେଣ୍ଟ ମାରିବେ ଟୋକାମାନେ, ମୋତେ ସେତେ ନିଜକୁ ଭଲ ଲାଗେ। କାରଣ ଆପଣମାନେ ଦେଖୁଥିବେ ଯେମିତି ଆମର ୟୁଟ୍ୟୁବ୍ କି ବଗେରା ବଗେରା ଯାହା କିଛି ଅଛି, କମେଣ୍ଟସ୍ ନ ଆସିଲେ ପ୍ରୋଗ୍ରାମ୍ ହିଟ୍ ନାହିଁ। ସେମିତି ଯେପର୍ଯ୍ୟନ୍ତ କିଛି କୁଆଡ଼େ ଗଲେ ଆଚ୍ଛା, ହଁ, ଆକ୍ଚୁଆଲି କମେଣ୍ଟସ୍ ଯେତେ ମୋତେ ମାରିବେ, ମୋତେ ଭଲ ଲାଗେ।
ସେ ଏଇଠି ସୁଟିଂ।
ତେଣୁ ମୋର ଅଭ୍ୟାସ ହେଇଗଲାଣି, I don't like anybody.
ଆପଣ କ'ଣ ଖାଆନ୍ତି?
ମୁଁ ଘାସ।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ଯେଉଁ ଗ୍ଲେମର ରହିଛି ଆଉ ଆପଣ ଏତେ ଚିକଣିଆ ଦେଖାଉଛନ୍ତି, ଆପଣ ସେଥିପାଇଁ କ'ଣ ଖାଆନ୍ତି ଏବଂ କ'ଣ କେମିତି ଚେହେରାକୁ ମେଣ୍ଟେନ୍ କରନ୍ତି, ମେଣ୍ଟେନ୍?
ଆକ୍ଚୁଆଲି ମୁଁ ଘାସ ଖାଇ କହିଲି, ଆପଣ ବୁଝିପାରିଲେନି।
ନା, ଏଇଟା କମେଣ୍ଟ ହେଇଯାଉଛି।
ନା, କମେଣ୍ଟ ନୁହଁ। ଆକ୍ଚୁଆଲି ଗହମର ଗୋଟେ ମିଳୁଛି ଚାରା, ଯାହା କହିଲେ ଆପଣଙ୍କ ମାନେ ସ୍ଲିମ୍ ରହିବେ ଏବଂ ପତଳା ରହିବେ।
ଆଚ୍ଛା, ବୁଝିଲି। ଆଜ୍ଞା, ଆପଣଙ୍କ ଘରେ ମାସ ସାରା କ'ଣ ରୋଷେଇ ହୁଏ, କ'ଣ ଖାଆନ୍ତି ଆପଣ?
ଆକ୍ଚୁଆଲି ମୁଁ ରୋଷେଇ କେବେ ଦେଖିନି।
ଆପଣ ଟିକେ ମୁହଁ ଟିକେ ଇଏ କରନ୍ତୁ, ଆଖି ଟିକେ ସୁଡଳ କରନ୍ତୁ। ହଁ, କୁହନ୍ତୁ।
ଆକ୍ଚୁଆଲି ଆମର ରୋଷେଇ କେବେ ହୁଏ ନା ରୁମ୍ରେ, କାରଣ ଯେଉଁ ଗ୍ରାହକମାନେ ଡାକନ୍ତି, ସେମାନେ ଗଲାବେଳକୁ ଚାଖଣା ରଖିଥାନ୍ତି, ଚିକେନ ପକୋଡ଼ା ବଗେରା କି ଅମକ ଢମକ ସବୁ କିଛି, ବହୁତ ପ୍ରକାର ଖାଦ୍ୟ ମିଳେ ଖାଇବାକୁ। ବେଳେ ମୁଁ ପାର୍ସଲ ବି ନେଇ ଆସେ ନା। ଇଏ କ'ଣ ହେଲା?
ଆଜ୍ଞା, ଠିକ୍ ଆସୁ, ଏଠୁକୁ ଆସୁ। ତାକୁ ଧରିକି କୁଆଡ଼େ? ଆଜ୍ଞା, ଇଏ ଜିନିଷଟି କ'ଣ? ଇଏ ସିଲ୍ ଖୋଲା ହେଇନି ନା କ'ଣ? ମୁଁ କିଛି ବୁଝିପାରୁନି।
ନା ନାଇଁ, ସେ ନୂଆ ଆସିଛି ତ ମାନେ ଗାଁରୁ, ସେଥିପାଇଁ ସେ ଲାଜ କରୁଛି, ସେଥିପାଇଁ ଓଢ଼ଣା ଦେଇକି ରହିଛି। 2 ଦିନ ପରେ ତା ମୁହଁ ସେ ଆସିଯିବ।
ଆଚ୍ଛା, ଠିକ୍ ଅଛି। ତାଙ୍କ ଓଢ଼ଣା ତଳେ ଟିକେ କ୍ୟାମେରା ପୁରେଇ ଦିଅ। ଦେଖନ୍ତୁ, କ'ଣ କହିବେ ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଯାହା କହିବା କଥା କୁହନ୍ତୁ। କ୍ୟାମେରା ରଖ, ମୁହଁ ପାଇବୁନି। ହଁ।
ମତେ କହିବାକୁ ଟିକେ ସମୟ ଲାଗିବ।
ଚେଁ ଚେଁ କାହିଁ ହେଉଛନ୍ତି ଆପଣ? ଯାହା କହିବା କଥା କ୍ଲିନ୍ କୁହନ୍ତୁ।
ସାର୍, ମୁହଁଟା ପୁରା କଳା ଦେଖାଯାଉଛି।
ହେକ୍, ସେ ଭଲ ଦେଖାଯିବ, ଲାଇଟ୍ ପଡ଼ିବ।
6 ମାସ ପରେ ଆସନ୍ତୁ, ମୁଁ ସବୁ କହିବି। ମୁଁ ଏ ବର୍ତ୍ତମାନ ମୋ
ଆପଣଙ୍କର କେତେ ଦିନ ହେଲା ଇଏ ଲାଇନ୍କି ଆସିବା?
ମୋର ମାତ୍ର 2 ଦିନ ହେଇଛି।
2 ଦିନ ହେଇଛି। ତେଣୁ କେବେ ଆପଣଙ୍କର ଓଢ଼ଣା ଖୋଲିବେ?
ମୋର 6 ମାସ, ମୋର ସପ୍ତାହଟେ ପରେ ମୁଁ ଓଢ଼ଣା ଖୋଲିବି। ମୋ ଫ୍ରେଣ୍ଡ କହିବେ, ମୋ ଫ୍ରେଣ୍ଡ କୋଉଠୁ ଇଣ୍ଟରଭ୍ୟୁ ନିଅନ୍ତୁ।
ହଉ, ଆପଣ ବୁଝି ଦିଅନ୍ତୁ। ଦେଖନ୍ତୁ, ଏଟାକୁ ପରେ ଦେଖିବା ହେଲା, ଏଠିକି ଆଣନ୍ତୁ। ଏବେ ପଚାରି ବୁଝିବା ଯେ ଏବେ ଗୋଟେ ନିୟମରେ, ନୀତିରେ, ରୁଲରେ ପରିବର୍ତ୍ତନ ଆସିଛି, କ'ଣ କହିବେ ମ୍ୟାଡ଼ାମ୍? ସେ ନିୟମଟା କ'ଣ କ'ଣ ଚେଞ୍ଜେସ୍ ହେଇଛି?
ଆକ୍ଚୁଆଲି ଆଗରୁ ଯେମିତି ଥିଲା, ମାନେ ଯେମିତି ଦେହଜୀବୀ ମାନଙ୍କୁ ଧରା ପଡ଼ିଲେ, ନ୍ୟୁଜ୍ରେ କହୁଥିଲା ଧରା ପଡ଼ିଲେ 6 ଦେହଜୀବୀ, ଏବେ ତ ଏମିତି କହୁଥିଲେ। ତ ବର୍ତ୍ତମାନ ମୁଁ ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେ ଆମକୁ ଖୁଲମ ଖୋଲା ବିଜନେସ୍ ପାଇଁ ଆଲାଉ କରୁଛନ୍ତି। ବହୁତ ମୁଁ ଧନ୍ୟବାଦ, thank you, thank you, thank you. କାରଣ ବର୍ତ୍ତମାନ ଆମେ ଖୁଲମ ଖୋଲା, ମୁଁ ଭାବୁଛି ମୋର ଗୋଟେ ବ୍ୟାନର କରିକି ବିଭିନ୍ନ ଛକରେ ଲଗେଇଦେବି ଏବଂ ଫୋନ୍ ନମ୍ବର ଦେବି ଏବଂ ମୋର ଭେରାଇଟି ଗେଟଅପ୍ ଏବଂ ମୋର ଯେଉଁ ମାନେ କ୍ଲାସେସ୍, ଯେଉଁ କ୍ଲାସେସ୍ ଅନୁସାରେ ରୁଟିନ୍ କରିଦେବି।
ଆଜ୍ଞା, ମୁଁ ଚାହିଁବି ଆପଣଙ୍କ ସହିତ ଗୋଟେ ସେଲ୍ଫି ଉଠାଇବା ପାଇଁ।
ତମ ମୋବାଇଲ?
ଏଥିରେ ଉଠିଲେ ଆପଣ ପଠେଇଦେବେ, ନମ୍ବରଟା ମୋ ପାଖରେ ରହିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଏଟାକୁ କାହିଁ ରେକର୍ଡ଼ିଂ କରୁଛୁ? ଆଜ୍ଞା, ନିଅନ୍ତୁ। ବର୍ତ୍ତମାନ ଯେଉଁ ପ୍ରକାର ସଂସ୍କାର ଆସିଲା, ରୁଲ୍ ଭିତରେ ଯେଉଁ ପ୍ରକାର ନୀତି ନିୟମ ଚେଞ୍ଜ ଆସିଲା, ଆପଣଙ୍କୁ କେହି କିଛି କହିପାରିବେ ନାହିଁ, ଆପଣଙ୍କ ଉପରେ କେହି ଆଙ୍ଗୁଳି ଉଠାଇ ପାରିବେନି, ଆଉ ମିଡ଼ିଆ ବାଲା ଆପଣଙ୍କ ଫଟୋ ଛାପି ପାରିବେ ନାହିଁ, ପୋଲିସ ଆପଣଙ୍କୁ କିଛି କହିପାରିବେ ନାହିଁ। ଏଇ ଯେଉଁ ପ୍ରକାର ଜିନିଷ ଆସିଲା, ଜଣାପଡ଼ୁନି ଏହାଦ୍ୱାରା ଗୋଟେ ମନମୁଖୀ ଚାଲିବ? ଆପଣ ଏହାଦ୍ୱାରା ଦାଦାଗିରି କରିପାରନ୍ତି କି?
ନାଇଁ, ସେମିତି କିଛି ନାହିଁ। କାରଣ ଦେଖନ୍ତୁ, ସରକାର ସମସ୍ତଙ୍କୁ ତ ପରମିସନ୍ ଦେଲେ, ତେଣୁ ଏ ଦାଦାଗିରି କରିବାର କାହିଁ ହେଇଛି? କାରଣ ସବୁ ବର୍ଗର ଲୋକମାନେ ଆମ ପାଖକୁ ଆସୁଛନ୍ତି। ଆପଣଙ୍କର ଯେତେ ସେକ୍ଟର, ଯେତେ ବର୍ଗର ଲୋକ ଅଛନ୍ତି, ବଡ଼ ଧନୀ ଗରିବ ସବୁ ଲୋକ ଆସୁଛନ୍ତି। କାରଣ ଆପଣ ଦେଖନ୍ତୁ, ଯଦି ଆମେମାନେ ନ ରହିବୁ ତାହେଲେ ଆପଣଙ୍କ ସହରରେ ବଳାତ୍କାର ବଢ଼ିଯିବ, ଆପଣଙ୍କ ସହରରେ ଝିଅ ବୋହୂ ରାସ୍ତାରେ ଚାଲିପାରିବେନି। ଆମର ଏଇ ନିକଟରେ ଆମର ଗେଣ୍ଡୁଫୁଲ ଦଳର ଜଣେ ଅଛନ୍ତି ୟୁପିରେ, ଆମର ସିଏ କହିଲେ ଯେ ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବି ସେତେବେଳେ ଆମ ସହରରେ ରାତି ଅନ୍ଧାରରେ ବି ଝିଅ ବୋହୂମାନେ ଚାଲିପାରିବେ। କିନ୍ତୁ ଜଷ୍ଟ ଓଲଟା ହେଇଗଲା। ତେଣୁ ଆମେ ଆମ ସଂଖ୍ୟା ଯେତେ ବଢ଼ିବ, ଆପଣ ଦେଖିବେ ଶତାଧିକ ପରିମାଣରେ ଆପଣଙ୍କର ଅଞ୍ଚଳରେ ବଳାତ୍କାର, ଝିଅ ବୋହୂମାନଙ୍କୁ କମେଣ୍ଟ ମାରିବା କମିଯିବ।
କିନ୍ତୁ ଏଇଠି ଗୋଟେ କଥା ମୁଁ ପଚାରିବି ମ୍ୟାଡ଼ାମକୁ ଯେ ଇଏ ଭାରତ ହେଉଛି ଗୋଟେ ପାରମ୍ପରିକ, ଏଠି ସଂସ୍କୃତି, ଏଠି ପୂଜା, ଏଠି ବିଧି, ଏଠି ରୀତି, ଏଠି ନୀତି, ଏଠି ଝିଅ ବୋହୂମାନେ ଅତି ଶାଳୀନତାର ସହିତ ରହନ୍ତି। କିନ୍ତୁ ଆପଣ ଯେଉଁ ଅବସ୍ଥାରେ ବର୍ତ୍ତମାନ ଦାଣ୍ଡରେ ଛିଡ଼ା ହେଉଛନ୍ତି, ଏହାଦ୍ୱାରା ସମାଜରେ କିଛି ଖରାପ ଜିନିଷ ଘଟିଯିବ କି?
ଦେଖନ୍ତୁ, ପ୍ରତ୍ୟେକ ମଣିଷ ପରିସ୍ଥିତିରେ ପଡ଼ିଲେ ଏ କାମକୁ ଆସନ୍ତି। କାରଣ ମୋର ଗୋଟେ ବନ୍ଧୁ ଥିଲା, ସିଏ ଏବେ ବମ୍ବେ ପଳେଇ ଯାଇଛି। ତାର ଗୋଟେ ସାନ ଭାଇକି କ୍ୟାନ୍ସର ହେଇଥିଲା, ତ ସେଥିପାଇଁ ସେ ବହୁତ ଲୋକଙ୍କୁ ପଇସା ମାଗିଲା, କେହି ଦେଲେନି। ଜଷ୍ଟ ଯେତେବେଳେ ଏଇ ୱାର୍କଟା ଆରମ୍ଭ କଲା, ଆଉ ବିଶ୍ୱାସ କରିବେନି, ତାର ଡେଲି ତାର 1 ଲାଖ ରୁପିଜ୍ ତାର ମାନେ ଇନକମ୍ ହେଲା। ଆପଣ ଯଦି ଭଲରେ ଗୋଟେ ଲୋକକୁ ପଇସାଟେ ମାଗିବେ, କେହି ଦେବେନି। ତେଣୁ ଇଏ ବାଟ ହେଉଛି ଆମେ ମନକୁ ମନ ଆପଣେଇନୁ। ମୋର ଘରେ କେହି ନାହାନ୍ତି, ମୁଁ ନିଜେ ନଈରେ ଭାସି ଆସିଥିଲି। ମୋତେ ଯେଉଁ ଲୋକଟି ପାଳିଥିଲା ସିଏ ବି ଚାଲିଗଲା। ତ ମୋତେ ବହୁତ ଲୋକ ବହୁତ ପ୍ରକାର ମିସବିହେଭ୍ କଲେ, ସେଥିପାଇଁ ମୁଁ ନିଜେ ଏ ବାଟ ଆପଣେଇ ନେଇଛି। ମୋର ଆଉ ଗୋଟେ ଫ୍ରେଣ୍ଡ ଥିଲା, ତା ସ୍ୱାମୀ ତାକୁ ବାଡ଼େଇକି ବାହାର କରିଦେଲା, ତ ସିଏ ବଞ୍ଚିବ କେମିତି? ତେଣୁ ସିଏ ବି ଏଇ ବ୍ୟବସାୟ ଆପଣେଇ ନେଇଛି। ଆମେ ନିଜେ ଛାଁକୁ ଛାଁ ଏଠିକି ଆସିନୁ, ଆମକୁ ପରିସ୍ଥିତି ବାଧ୍ୟ କରିଛି। ତେଣୁ ଆମେ ଧନ୍ୟବାଦ ଦେଉଛୁ ଗଡ଼କୁ ଯିଏ ଆମକୁ ଏ ଅର୍ଡ଼ରଟା କରିଛନ୍ତି। Thank you, thank you, thank you. ଆଚ୍ଛା, ଏଇଟା କେଉଁ ଟିଭିରେ ବାଜିବ?
କେଉଁଠି ଆମର?
ଆମର ବା ସାରେ ଘରେ ଯିବି।
ଆଜ୍ଞା, ଆକ୍ଚୁଆଲି ସତ କଥା ହେଉଛି, ଆମର ଏଇଟା କେଉଁ ଟିଭିରେ ବାଜିବନି। ଆମେ ଏଇଟା ଯେଉଁ ପୋଲିସ ଆସିଲା, ଦୌଡ଼ା ଦୌଡ଼ି କଲା, ଆମେ ଇଏ ଭଙ୍ଗା କ୍ୟାମେରାଟି ପଡ଼ିଥିଲା, ଦୌଡ଼ିକି ଚାଲିଗଲୁ। ଆମେ ବହୁତ ଭୋଜି ଭାତରେ ଏଇ କ୍ୟାମେରା ଧରିକି ଗଡ଼ାପଡ଼ା କରି ସୁଟିଂ କରିକି ସେଠି ଖାଇଦେଇ ପଳେଇ ଆସୁ। ଇଏ ବି ଗୋଟେ ପ୍ରକାର ଖାଦ୍ୟ ନା, ଆମେ ସେଇଥିପାଇଁ ଆସିଥିଲୁ। ଏଇଟା କେଉଁଠି ବାଜିବାର ନାହିଁ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। ସେଥିପାଇଁ ଆମେ ଏଇଟା ପଚାରିକି ପ୍ରାକ୍ଟିସ୍ କରୁଥିଲୁ। ସବୁଦିନ ଇଣ୍ଟରଭ୍ୟୁ ଦେଉଛୁ, କେଉଁ ଟିଭିରେ ଆମକୁ ରଖୁନାହାନ୍ତି। କିଏ ମୋତେ କହୁଛି ଚନ୍ଦା, ଆକୁ କିଏ କହୁଛି ପାଚିଲା ଚୁଟିଆ, ଏମିତି କହି ତଡ଼ି ଦେଉଛନ୍ତି। କେତେଥର କହିଛି ମୋ ସାଙ୍ଗରେ କାମ କର।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ, କାହାକୁ କିଏ ଦଉଛି।
ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି, କଥା ଅସଲି,